ନିଶ୍ଚିତ ଭାବରେ ସମସ୍ତଙ୍କୁ ଆହୁରି ଉତ୍ସାହିତ କରିବ। ମାତ୍ର ଆଉ କିଛି ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ପଦାର୍ପଣ କରିବେ ଆମର ଏଇ ମଞ୍ଚରେ। କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇ ଯେମିତି ଆପଣ ଦେଖୁଛନ୍ତି। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହିତ, ହୁଳହୁଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ଆମେ ଏଇଠି ସ୍ୱାଗତ ଜଣାଇବା ଆମର କାର୍ଯ୍ୟକ୍ରମରେ। ଆମର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଗଲେଣି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ। ମୁଁ ଚାହିଁବି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆମର ଏଇ ମଞ୍ଚ ଅଭିମୁଖେ ଯାତ୍ରା କରିବେ, ଗୋଟେ ଜୋରଦାର ଏହି ମଞ୍ଚରେ ଆମର ଝାରବନ୍ଧ ମାଟି ପାଇଁ, ଆମର ଏଇ ବ୍ଲକର ଉନ୍ନତି ପାଇଁ ଅନେକ ପ୍ରୋଜେକ୍ଟ ଗୁଡ଼ିକର ଆଜି ଶୁଭ ଉଦ୍ଘାଟନ କରିବା ସହିତ ଅନେକ ପ୍ରୋଜେକ୍ଟ ଗୁଡ଼ିକର ଭିତ୍ତିପ୍ରସ୍ତର ମଧ୍ୟ ହେବାକୁ ଯାଉଛି। ମାନ୍ୟବର, ଆଜି ଆପଣମାନେ ଶକ୍ତିଶାଳୀ ହେଇପାରିଛନ୍ତି, ସଶକ୍ତ ହେଇପାରିଛନ୍ତି, ସେଇ ମହାନାୟକ ପାଇଁ ଗୋଟେ ଜୋରଦାର ହୁଳହୁଳି ହେଇଯିବା ଦରକାର। ଗୋଟେ ଜୋରଦାର ତାଳି ଆମର ଓଡ଼ିଶା ମାଟି ତରଫରୁ ଧନ୍ୟବାଦ ଅର୍ପଣ କରିବା ଏବଂ ପାଛୋଟି ଆଣିବା ମଞ୍ଚକୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିର କମାଲ, ଯାହାଙ୍କର ସୁଚିନ୍ତା ଆମ ସମସ୍ତଙ୍କୁ ଅଗ୍ରସର କରେଇଛି ସଠିକ ପଥରେ, ଆମର ଉନ୍ନତି ପଥରେ। ନିଜର ଉନ୍ନତି ପାଇଁ, ଆମ ଜନସାଧାରଣଙ୍କ ଉନ୍ନତି ପାଇଁ ସେ କେବେ ବି ଉଣା ତାଳି ବି ହୁଳହୁଳିରେ କମି ହେବା ଉଚିତ ନୁହେଁ। ଯେତେ ଜଣ ମା ଏଠି ଅଛନ୍ତି, ମିଶନ ଶକ୍ତିର ମା ମାନେ, ହୁଳହୁଳି କମ ହେବା ଉଚିତ ନୁହେଁ। ଗୋଟେ ଜୋରଦାର ହୁଳହୁଳି ସହିତ, ତାଳି ସହିତ ଆମେ ସ୍ୱାଗତ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆମ ଗହଣରେ।
ଆର୍ ଆର୍ ଭାଗେ ଅନୁସୂଚିତ ବର୍ଗର ଲୋକ। ଜଙ୍ଗଲ ଡଙ୍ଗର ଘେରା ଝାରବନ୍ଧ ଅଞ୍ଚଳ ଥିବା ଝାରବନ୍ଧ ଡ୍ୟାମ୍ ଆର୍ ଆଖର ପାଖର ଅଞ୍ଚଳର ଶୋଭା ମନକେ ଛିଁସି। ଲୋକମାନେ ଚାଷବାସ ଆର୍ ଅଲଗା କାମେ ଲାଗିଥିସନ୍ ଆର୍ ମହିଳାମାନେ ବି ଇଠାନୁ ବହୁତ ପରିଶ୍ରମ କରିଥିସନ୍। ଏବେ ମିଶନ ଶକ୍ତି ନୂଆ ଆଶ ଆର୍ ଭରସା ଆନି ଦେଇଛି ଝାରବନ୍ଧର ମହିଳାମାନଙ୍କୁ। ନିଜେ ଭଲ ଦୁଇ ପଇସା କମେଇ କରି ଆର୍ଥିକ ସ୍ତରନେ ସଶକ୍ତ ହେବାର ଲାଗି ସେମାନଙ୍କର ଭିତରେ ବହୁତ ଉତ୍ସାହ। 5T ଲାଗୁ ହେଲା ଉପରେ ଇହାଦେ ସାରା ରାଜ୍ୟରେ ଚାଲିଛି ବିକାଶର ନୂଆ ଧାରା। ରାଜ୍ୟକେ ଆର୍ ପାହ୍ଲେ ଆଗକେ ନେବାର ଲାଗି 5T ମାଧ୍ୟମରେ ଇହାଦେ ଚାଲିଛେ ରୂପାନ୍ତରିତ ବିକାଶ ପ୍ରକ୍ରିୟା। ପଦମପୁର ଇ ବ୍ଲକନେ ବିକାଶର ନୂଆ ଧାରା ମୂଲ କରିଛନ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ଗଲା କିଛି ଦିନ ତଲେ ଏକା ବହୁତଟି ପ୍ରକଳ୍ପର ଲୋକାର୍ପଣ ଆର୍ ଶିଳାନ୍ୟାସ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜ ପାଖାପାଖି 9 କୋଟି ଟଙ୍କା 11ଟା ପ୍ରକଳ୍ପ ଉଦ୍ଘାଟିତ ହେଉଥିବା ବେଲକେ 90 କୋଟିନୁ ଅଧିକା ଟଙ୍କା ଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥିର ସାଙ୍ଗେ ମିଶନ ଶକ୍ତିର ମା ମାନଙ୍କୁ ଦେଉଛନ୍ ବିନା ସୁଧନେ ଋଣ ଆର୍ ସହାୟତା। ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଝାରବନ୍ଧ ଆସିବାରଟା ଅଞ୍ଚଳବାସୀଙ୍କର ଲାଗି କେତେ ଯେ ଭଲ ପାଇବାର ଅଛି ତାଙ୍କର, ସେଟା ତାର ପ୍ରମାଣ ଆଏ। କିଛି ଦିନ ତଲେ ଏ ଅଞ୍ଚଳକେ ଆସିକରି ଅଞ୍ଚଳବାସୀଙ୍କୁ କଥା ଦଉଥିଲେ ଯେ ସବୁ ପଞ୍ଚାୟତନେ, ସବୁ ଗାଁନେ ବିକାଶ ହେବା, ଭିତ୍ତିଭୂମି ଉନ୍ନତି ହେବା, ଲୋକଙ୍କୁ ସବୁ ରକମର ସୁବିଧା ମିଲବା। ଆଜ ସବୁ ପଞ୍ଚାୟତ ଲାଗି 1 କୋଟି ଟଙ୍କାର ପ୍ରକଳ୍ପର ଉପହାର ଦେଉଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଦେଇଥିବାର କଥା ରଖିଛନ୍। ସବୁ ପଞ୍ଚାୟତନେ ଇ ଟଙ୍କାନେ ବନା ହେବା କଲ୍ୟାଣ ମଣ୍ଡପ, କୋଠ ଘର, ସିମେଣ୍ଟ କଂକ୍ରିଟ ରାସ୍ତା, ଗାଧୁଆ ଘାଟ, ନଲକୁଆଁ, କ୍ଲବ ଘର, ଖେଲ ପଡ଼ିଆ, ସେନର ଦେବାଦେବୀ ମନ୍ଦିର ମାନଙ୍କର ଦେଖରେଖ ଆର୍ ପୁନରୁଦ୍ଧାର କାମ, ଏନ୍ତା ବହୁତ ପ୍ରକଳ୍ପ। ଇଟା ହିଁ ବିକାଶ ଆଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ କଥା ଦେସନ୍, ସେଟା କାମ ଥି କରି କରି ଦେଖାସନ୍। କଥା ଦେଇକରି କଥା ରଖବାରଟା ଇଟା ହିଁ ତାର ପ୍ରମାଣ।
ଉପସ୍ଥିତ ମୋର ଗୁରୁଜନ ମାନେ, ଭାଇ ଭଉଣୀ ମାନେ, ମୋର ଯୁବବର୍ଗର ସାଥୀମାନଙ୍କୁ ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ମା ମାନେ, ଆଜି ଆମ ଲାଗି ବହୁତ ଖୁସିର ଦିନ ଏ ଆଉ ବହୁତ ଗର୍ବର ଦିନ ଏ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପଦମପୁରକେ ଆସିଛନ୍, ଆମର ଝାରବନ୍ଧକେ ଆସିଛନ୍। ତ ସେ ଯେତେବେଳେ ଇଲେକ୍ସନ ଟାଇମରେ ଆସିଥିଲେ, ସେତେବେଳେ କଥା ଦେଇକିନା ଯାଇଥିଲେ କି ସେ ବାପସ ନିଶ୍ଚିତ ଆସିବେ ଆଉ ସେ ନିଜର ପ୍ରତିଶ୍ରୁତି ରକ୍ଷା କରିକିନା ଆମର ପାଖେ ଆସିଛନ୍। ସେଥିଲାଗି ମୁଇଁ ଆମର ବୁଢ଼ା ସମ୍ବଲ ମାଟିକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ବି ଜାଣିଛନ୍, ସେ କଥା କମ ଆଉ କାମ ବେଶୀରେ ବିଶ୍ୱାସ କରଛନ୍। ଆଉ ଯେତେବେଳେ ଇଲେକ୍ସନ ଟାଇମ୍ ଥିଲା, ପ୍ରତ୍ୟେକ ପଞ୍ଚାୟତକେ 1-1 କୋଟି ଟଙ୍କା ଦେବେ। ଆଉ ସେଥିର୍ଲାଗି ଆମର ଝାରବନ୍ଧକେ ଆମର 14ଟା ପଞ୍ଚାୟତ ଅଛେ, ତ 14ଟା ପଞ୍ଚାୟତକେ 14 କୋଟି ଟଙ୍କା ଆସିଛେ। ଆଗରୁ କେବେ ବି ନାଇଁ ଆସିତେ। ଏଇଟା ଆମର ଇଲେକ୍ସନ ଟାଇମରେ କହିଥିଲେ ଆଉ ସେ କଥା ରଖିଛନ୍। ତ ଇହାଦେ ଆପଣଙ୍କର ଗାଁ ମାନକେ ବି ସବୁ ବିକାଶମୂଳକ କାମ ମାନେ ହେବା, କମ୍ୟୁନିଟି ସେଣ୍ଟର ହେବା, କଲ୍ୟାଣ ମଣ୍ଡପ ହେବା, ରାସ୍ତା ହେବା, ଆଉ ଯେନ୍ ବନ୍ଧ ମାନେ ଅଛେ, ଘାଟ ମାନେ ଆପଣମାନେ ଯେନ୍ ଅଭିଯୋଗ କରୁଥିଲେ ଭାଙ୍ଗି ଯାଇଥିଲେ, ସେ ଘାଟ ମାନେ ବି ଆମେ ସେଟା ବନାମା। ତ ଆମେ ବି ଏତ୍କି କହିବି ମା ମାନେ, ଆପଣଙ୍କର ମା ପହଲାରୁ SHG group ନାଇଁ ଥାଇ। ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆମର ପହଲା ଆମର ଓଡ଼ିଶାରେ ଏକା SHG group ଗଠନ ହେଇଛେ, ଯେନ୍ଥିରେ କି ଆମେ ମା ମାନେ ଘରୁ ବାହାରିକିନା ଆତ୍ମନିର୍ଭରଶୀଳ ହେଇପାରୁଛୁ। ପହଲାରୁ ଆମେ ଘର ଭିତରେ ରହି ଯାଉଥିଲା, ହେଲେ ମା ମାନେ ଇହାଦେ ଆମେ ଆଗକେ ବାହାରିକିନା, ଘରୁ ବାହାରିକିନା ଆମେ ନିଜର ଗୋଡ଼େ ନିଜେ ଠିଆ ହେଇପାରୁଛୁ, ଦୁଇ ପଇସା କମେଇ ପାରୁଛୁ। ଏଇଟା ସବୁ ହେଇଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଆହୁରି ବି ବହୁତ ବିକାଶମୂଳକ କାମ ମାନେ ହେବା। ତ ମୁଇଁ ଏଇ ଜାଗାରେ ଏତ୍କି କହିବି ଆପଣକେ ମାନକେ, ଆପଣମାନେ ବି ଏକଜୁଟ ହେଇକିନା ସବୁବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକେ ଟାଣ କରିଥାଉ ଆଉ ଆମର ଅଞ୍ଚଳ ଯେନ୍ ବିକାଶ ଧାରା ଆରମ୍ଭ ହେଇଛେ, ସେ ବିକାଶ ଧାରାରେ ସହଯୋଗ ହଉନ୍। ଏତ୍କି କହିକିନା ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
3 ମାସ ଭିତରେ ଆସିକରି ଯେ ଆଜି ଗସ୍ତ କରିଛନ୍ତି, ସେଥିପାଇଁ ମଞ୍ଚରେ ମଞ୍ଚାସୀନ ଓଡ଼ିଶା ନୁହେଁ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ଝାରବନ୍ଧବାସୀଙ୍କ ତରଫରୁ ମୁଁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ନିବେଦନ କରିବି କରତାଲି ଏବଂ ହୁଲହୁଲି ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଇବେ। ଅନ୍ୟତମ ଅତିଥି ଅଛନ୍ ମାନ୍ୟବର ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା ଶ୍ରୀମାନ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଏହି ଅଞ୍ଚଳର ପଶ୍ଚିମ ଓଡ଼ିଶାର ଗୋଟେ ଟାଣୁଆ ନେତା, କର୍ମଠ ପୂର୍ବତନ ମନ୍ତ୍ରୀ, ଭଟଲି ବିଧାୟକ ମାନ୍ୟବର ସୁଶାନ୍ତ ସିଂ ମହୋଦୟ, ମାନ୍ୟବର ନବନିର୍ବାଚିତ ବିଧାୟିକା ଶ୍ରୀମତୀ ବର୍ଷା ସିଂ, ଓଡ଼ିଶା ୱେର ହାଉସିଂ କର୍ପୋରେସନର ଅଧ୍ୟକ୍ଷ ଶ୍ରୀମାନ ମହେନ୍ଦ୍ର ବଡ଼େଇଜୀ, ମାନ୍ୟବର ମଞ୍ଚରେ ଉପସ୍ଥିତ ଆମର ସମସ୍ତଙ୍କର ଲୋକପ୍ରିୟ ଏବଂ ଓଡ଼ିଶାକୁ ବିକାଶକୁ ଯିଏ ଆଜି ତେଜ ଗତିରେ ନେବା ପାଇଁ ଯାହା ସଂକଳ୍ପ ନେଇଛନ୍ ମୁଖ୍ୟମନ୍ତ୍ରୀର ଘନିଷ୍ଠ 5T ସଚିବ ମାନ୍ୟବର କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତ ବିଧାୟକ ବନ୍ଧୁ, ମନ୍ତ୍ରୀଗଣ, ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା, ଝାରବନ୍ଧ ମାଟିର ସମସ୍ତ ଭାଇ ଭଉଣୀକୁ ମୁଁ ସମସ୍ତରୁ ପ୍ରଥମେ ଆଜିକାର ଏହି ଭୂମି ପୂଜନ କାର୍ଯ୍ୟକ୍ରମରେ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଧନ୍ୟବାଦ ଦେବି। ଯେବେ ସ୍ୱର୍ଗୀୟ ବିଜୟ ବରିହାଙ୍କର ଅକାଳ ମୃତ୍ୟୁ ହେଲା, ତାଙ୍କର ଅଧୁରା ପଡ଼ିଥିବା ସବୁ କାର୍ଯ୍ୟକୁ ସବୁରୁ ପହିଲା ପଦକ୍ଷେପ ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଙ୍ଗେ ସଙ୍ଗେ ସମସ୍ତ ବିଧାୟକମାନଙ୍କୁ ପଠାଇଲେ ଆଉ ମୋତେ ଝାରବନ୍ଧ ବ୍ଲକର ଦାୟିତ୍ୱ ଦେଇଥିଲେ। ମୁଁ 14ଟା ପଞ୍ଚାୟତ ଆମର ଦୁଇଟା ଜିଲ୍ଲା ପରିଷଦ ସାଙ୍ଗରେ ଏବଂ ଚେୟାରମ୍ୟାନ ସାଙ୍ଗରେ ଆଲୋଚନା କରି ଯାହା ଯାହା ଇଲେକ୍ସନ ସମୟରେ ଆଶା ଭରସା ଦେଇଥିଲେ, ପାଖାପାଖି 9 କୋଟିର ଲିଷ୍ଟ ମୋତେ ଯେବେ ଦେଲେ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ 6ଟା ବ୍ରିଜ ଇଲେକ୍ସନ ପୂର୍ବେ, ବାଇ ଇଲେକ୍ସନ ପୂର୍ବେ ଝାରବନ୍ଧ ବ୍ଲକ ପାଇଁ 9 କରୋଡ଼ ଏବଂ 6ଟା ବିଜୁ ସେତୁ ଯୋଜନାରେ ବ୍ରିଜ ସଙ୍ଗେ ସଙ୍ଗେ ମଞ୍ଜୁର କଲେ। ତାପରେ ଯେବେ ବାଇ ଇଲେକ୍ସନ ହେଲା, ବାଇ ଇଲେକ୍ସନରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକରି, ଭାରତବର୍ଷର ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ ଯିଏକି କହୁଛନ୍ ତାକୁ କରି କରି ଦେଖାଉଛନ୍, କଥା କମ କାମ ବେଶୀ, ଭାରତବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଲେକ୍ସନ, ଜେନେରାଲ ଇଲେକ୍ସନରେ ଆପଣଙ୍କୁ ମନେ ଥିବା, ଇଲେକ୍ସନରେ ଯାହା ଯାହା ମ୍ୟାନିଫେଷ୍ଟୋରେ କହିଥିଲେ ତାକୁ ପହିଲା କ୍ୟାବିନେଟରେ, ପହିଲା ମୁଖ୍ୟମନ୍ତ୍ରୀ ଅଛନ୍ ଯିଏ ଇଲେକ୍ସନ ମ୍ୟାନିଫେଷ୍ଟୋକୁ ପହିଲା କ୍ୟାବିନେଟରେ ପୁରା ପାସ୍ କରି କରି ଏଇ 5 ବର୍ଷ ଭିତରେ ତାକୁ କାର୍ଯ୍ୟକାରୀ କଲେ। ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆସିଛନ୍। ଭରସା ଦେଇଥିଲେ ବାଇ ଇଲେକ୍ସନରେ ପ୍ରଥମ ଲୋ ଭୋଲ୍ଟେଜ ସମସ୍ୟାକୁ ଦୂର କରିବା ପାଇଁ power grid sub station, 133/32 grid sub station, ଖୁବ ଶୀଘ୍ର ସେଟା ତାଙ୍କର ଉଦ୍ବୋଧନରେ କହିବେ। ଦ୍ୱିତୀୟ କଥା କହିଥିଲେ ପ୍ରତ୍ୟେକ ପଞ୍ଚାୟତକୁ ବିକାଶ ପାଇଁ 1 1 କୋଟି ଟଙ୍କା ଦିଆଯିବା, ଯାହା ସେଟା ବି ତାଙ୍କର ଉଦ୍ବୋଧନରେ ଆଜି 1 1 କୋଟି ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଆଜି ମଞ୍ଜୁର କରିଛନ୍ତି। ଆଜି ବିକାଶ ସଙ୍ଗେ ସଙ୍ଗେ ଯେବେ ୱାର୍ଲଡ କପ୍ ହକି, ଆପଣ ଜାଣିଛନ୍ତି, ଦ୍ୱିତୀୟ ଥର ୱାର୍ଲଡ କପ୍ ହକି ଆୟୋଜନ ହେଲା, ଗୋଟେ ଚ୍ୟାଲେଞ୍ଜ ଥିଲା ସରକାର ପାଇଁ, 15 ମାସ ଭିତରେ ଗୋଟେ ଘର ତିଆରି ହୁଏ ନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଘୋଷଣା କଲେ, ମାନ୍ୟବର 5T ସଚିବ ଏବଂ ତାଙ୍କର ପୁରା ଟିମ୍ 200 କୋଟି ଟଙ୍କା ଖର୍ଚ୍ଚ କରି ବିଶ୍ୱ ସ୍ତରୀୟ ୱାର୍ଲଡ କପ୍ ହକି ବିରସା ମୁଣ୍ଡା ମେମୋରିଆଲ ରାଉରକେଲାରେ ଯାହା ଗୋଟେ ଚ୍ୟାଲେଞ୍ଜ ଥିଲା, 15 ମାସ ଭିତରେ ସମ୍ପୂର୍ଣ୍ଣ କଲେ और ସେ ଗୋଟେ ରେକର୍ଡ ହେଲା। ବିଶ୍ୱ ଗିନିସ୍ ବୁକ୍ ଅଫ୍ ରେକର୍ଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନାମ ଦର୍ଜ ହେଲା। ଆପଣଙ୍କର ଏହି ବିରସା ମୁଣ୍ଡା ମେମୋରିଆଲ 15 ମାସ ଭିତରେ ବିଶ୍ୱ ସ୍ତରୀୟ ଇଣ୍ଡୋ ବିଶ୍ୱ ହକି ପାଇଁ ତିଆରି ହେଲା। ଏନ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ସଙ୍ଗେ ସଙ୍ଗେ ଆଜି ଯେଉଁ ପ୍ରକାର ବିକାଶ ଚାଲିଛି, ଶିକ୍ଷାର ଉନ୍ନତି ଚାଲିଛି, 5Tରେ ଆପଣ ଦେଖନ୍ତୁ, ଯେଉଁ ହାଇସ୍କୁଲରେ ଲକ୍ଷେ ଟଙ୍କା ପାଇବା ସମ୍ଭବ ନଥିଲା, ସେଇ ହାଇସ୍କୁଲରେ ଆଜି 50-50 ଲକ୍ଷ ଟଙ୍କା ଦେଇକରି smart class, e library, science laboratory, ଭଲ ଟଏଲେଟ୍ ବାଥରୁମ୍ ଭଳିଆ ସୁନ୍ଦର ପରିବେଶ ଯେନ୍ତା।
ଆପଣଙ୍କ ସାମ୍ନାରେ ଉଦ୍ଘାଟିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଉଦ୍ଘାଟନ କରୁଛନ୍ତି 11ଟି ବିକାଶର ପ୍ରକଳ୍ପ। Road, drinking water, sanitation, education, facility center, Kalyan Mandap, community center, market, health infra ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଏହି ବିକାଶର।
ବେଦୀ ଥିଲି। ଆପଣମାନଙ୍କୁ ବିପୁଳ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ମୋତେ ଅଭିଭୂତ କରିଛି। ଏଥିପାଇଁ ମୁଁ 133 KV substation ପାଇଁ ଜମି ଆଇଡେଣ୍ଟିଫାଏ ହୋଇସାରିଛି। ମୁଁ କଥା ନୁହେଁ, କାମରେ ବିଶ୍ୱାସ କରେ। ଗତ ଡିସେମ୍ବରରେ ପଦମପୁର ଜିଲ୍ଲା ବିଷୟ ମୁଁ ଘୋଷଣା କରିଥିଲି। ଏହା ଏକ ବର୍ଷ ମଧ୍ୟରେ ନିଶ୍ଚୟ କରାଯିବ। ବାକି ସବୁ କାମ ସମୟ ଭିତରେ କରାଯିବ। ଆପଣ ଜାଣନ୍ତି, ବାଇ-ଇଲେକ୍ସନ ସମୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ଏଠାକୁ ଆସିଥିଲେ ଏବଂ ଆପଣମାନଙ୍କୁ ରେଲୱେ procurement, crop insurance, କେନ୍ଦୁ GST ଆଦି ବିଷୟରେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ପ୍ରଭୁ ନରସିଂହରାଜଙ୍କ ପାଖରେ ମୁଁ ପ୍ରାର୍ଥନା କରିଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ମାନଙ୍କୁ ସେମାନଙ୍କ ପ୍ରତିଶ୍ରୁତି ବିଷୟରେ ଟିକେ ମନେ ପକାଇ ଦିଅନ୍ତୁ। ଆପଣ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ ଜଣାଇବା ଗୋଟେ ଜୋରଦାର ମହୋଦୟଙ୍କୁ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଆଜି ଝାରବନ୍ଧର ପ୍ରତ୍ୟେକଟି ନାଗରିକଙ୍କୁ ଆମେ ଧନ୍ୟବାଦ ଜଣାଉଛୁ, ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଜଣାଉଛୁ, ପୁଲିସ ପ୍ରଶାସନ ସହିତ ପୁରା ପ୍ରଶାସନକୁ ଧନ୍ୟବାଦ ଜଣାଉଛୁ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟିକୁ ଆଗକୁ ବଢେଇ ନେଇଥିବାରୁ। ବହୁତ ବହୁତ ଧନ୍ୟବାଦ। ସୁସ୍ଥ ରୁହନ୍ତୁ, ସୁଖରେ ରୁହନ୍ତୁ, ଆପଣଙ୍କର ବିକାଶ ହଉ, ଉନ୍ନତି ପଥରେ ସମସ୍ତେ ଆଗେଇ ଚାଲିବା। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।